ଜିଲ୍ଲା ନିଆଳି ପୋଲିସ ହାତରେ ଧରା ପଡ଼ିଛି କୁଖ୍ୟାତ ଅପରାଧୀ। ନିଆଳି ଥାନାରେ ଆଇଆଇସି ଭାବେ ବିଜୟ କୁମାର ମଲ୍ଲିକ ଯୋଗ ଦେବା ପରେ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଦେଖାଦେଇଛି। ଅପରାଧୀଙ୍କ ନିଦ ହଜିଯାଇଛି। ଜୁଆ ଆଡ୍ଡାଠାରୁ ଆରମ୍ଭ କରି ବାଲି ମାଫିଆ ସମସ୍ତେ ସ୍ତବ୍ଧ ହୋଇଛନ୍ତି।
ଉଦ୍ୟମ କଲା ସାର୍, ଗାଡ଼ିଟା ବାହାରେ ଥାନାରେ ଛିଡ଼ା କରିଥିଲି। ଆଉ ତାପରେ ସେ କହିଲା, ମୋ ସାଙ୍ଗ ଜଣେ ଆମର ଏଠି ଅଛନ୍ତି ପୋଲିସରେ, ଷ୍ଟେସନ୍ ଆଖାପାଖି ବୁଲାବୁଲି କଲା, ଭିତରକୁ ବାହାରିକି ଗାଡ଼ିରୁ ଓହ୍ଲେଇକି, ଆଉ ଗାଡ଼ିରେ ବ୍ଲୁଟୁଥ୍ ମାନେ ଲାଗିଥିଲା, ଗୀତ ଫିତ ଶୁଣୁଥିଲା। ଆଉ ସେ ବସିକି, ଆଉ ତାପରେ ମୋତେ କହିଲା, ଭାଇ ତୁମେ ଖାଇଦିଅ, ମୁଁ ଅପା ଘରେ ଖାଇ ଦେଇଛି, ଆଉ ତାରପରେ ଆମେ ପଳେଇବା କହିନା। ଆଉ ସାଙ୍ଗଟା ଆସିଗଲାଣି ଭେଟ କରିବା ପାଇଁ ଢାବା ପର୍ଯ୍ୟନ୍ତ ମଧ୍ୟ ସେ ମୋର ପଛେ ପଛେ ଯାଇଥିଲା। ତାପରେ ମୁଁ ଭିତରକୁ ଅର୍ଡ଼ର ଦେବାକୁ ଗଲା ସମୟରେ ସେ ଦୌଡ଼ି ଆସିକିନା ଗାଡ଼ି ଷ୍ଟାର୍ଟ ମାରିକି ପଳେଇଗଲା ସାର୍। ଥାନାରେ ସାର୍ ରାତିରେ ସାର୍କୁ ଭେଟିଥିଲି, ଆଇସି ସାର୍କୁ। ତାପରେ ରାତି ମାନେ ଖୋଜାଖୋଜି ବି କଲେ ଆମର ମାନେ ନିଆଳିର ଭାଇମାନେ ବି ସମସ୍ତେ।
ଦୀର୍ଘ ଦିନ ଧରି ବିଭିନ୍ନ ଥାନା ଅଞ୍ଚଳରେ ଅପରାଧ ଘଟାଇ ପୋଲିସ ଆଖିରେ ଧୂଳି ଦେଇ ଗୋଟିକ ପରେ ଗୋଟିଏ କ୍ରାଇମ୍ ଘଟାଇ ଚାଲିଥିଲା ଅଭିଯୁକ୍ତ। ଚଳିତ ମାସ 4 ତାରିଖରେ ସମ୍ବଲପୁର ମୁକେଶ ସାହୁଙ୍କ କାର ଚୋରି ଅଭିଯୋଗକୁ ଆଧାର କରି ନିଆଳି ପୋଲିସ ତଦନ୍ତ ଜାରି ରଖିଥିଲେ। ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳରେ ତଦନ୍ତ ଚଳାଇ ବାଘସାହି କେନାଲ ବନ୍ଧ ରାସ୍ତାରୁ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳର ରାଜେଶ ଲୋଚନ ସ୍ୱାଇଁ ବୋଲି ଜଣାପଡ଼ିଛି।
ଆଉ ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସିଏ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାର୍ଟାକୁ, ହୋଣ୍ଡା ସିଟି କାର୍ଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁରର ଗୋଟେ ପିଲା, ଯେ ଭେଟରାନ୍ ଆକ୍ୟୁଜ୍, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ।
ଅଭିଯୁକ୍ତ ନାମରେ ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ 38ଟି ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତ ଏହି ଚୋରି କାର ଦ୍ୱାରା ଜଣେ ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ପୋଲିସ ଏହି ଘଟଣାରେ କେସ୍ ନମ୍ବର 6/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।